ଆମ ସହିତ ଅଛନ୍ତି ଯିଏକି ବିଜେଡ଼ିର ପ୍ରାର୍ଥୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଆମେ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଏ ଚଳିତ ନିର୍ବାଚନ ପାଇଁ ରଣନୀତି, କ'ଣ ଆପଣଙ୍କର ଏମିତି ପ୍ରମୁଖ ସମସ୍ୟା ରହିଛି, ଯେଉଁ ଯେଉଁ ସମସ୍ୟା ଆପଣ ତ ସମାଧାନ କରିଛି, ଆଉ କେଉଁ ପ୍ରମୁଖ ସମସ୍ୟା ରହିଛି ଯାହାକି ଆପଣ ଆଖି ଆଗରେ ଅଛନ୍ତି, ନିର୍ବାଚିତ ହେଲେ ସେଇ ପ୍ରମୁଖ ସମସ୍ୟାକୁ ସମାଧାନ କରିବେ?
ଦେଖନ୍ତୁ, ମୁଁ ବହୁତ ଚାହୁଁଛି କି ନିର୍ବାଚନ ମଣ୍ଡଳୀର ରୁରାଲ ରୋଡ଼ ଡେଭଲପମେଣ୍ଟ ହଉ ଏବଂ ମୁଁ ଚାହୁଁଛି ଶିକ୍ଷା କ୍ଷେତ୍ରରେ ଏ ନିର୍ବାଚନ ମଣ୍ଡଳୀ ଏକ ଏଜୁକେସନ୍ ହବ୍ ବନୁ, ଜବ୍ କ୍ରିଏସନ୍ କିଛି ହଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରକ୍ରିୟାରେ।
ଶିମୁଳିଆ ଖଇରା ହେଉଛି କୃଷି କୃଷକର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କ'ଣ କୃଷକମାନଙ୍କ ପାଇଁ କ'ଣ ଏମିତି ଆପଣ ଚିନ୍ତା କରିଛନ୍ତି ଯେ ଆଗାମୀ ଦିନରେ ତାକୁ ମାନେ କରିବା ପାଇଁ, ଆପଣ ଟିକେ କହିବେ?
ଦେଖନ୍ତୁ, କୃଷି କ୍ଷେତ୍ରରେ ଆମର ପ୍ରଥମ କଥା ଏକ ପରିବର୍ତ୍ତନ ଆସିଛି। ଆମ୍ବହୋତା କେନାଲର ସମ୍ପ୍ରସାରଣ ଚାଲିଛି, ଯେଉଁଟା ଖଇରା ବ୍ଲକ ପାଇଁ ଏକ ଲାଇଫ୍ ଲାଇନ୍ ଏବଂ କୃଷି କ୍ଷେତ୍ରରେ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ଶିମୁଳିଆ ନିର୍ବାଚନ ମଣ୍ଡଳୀ। ମୁଁ ପ୍ରକୃତରେ ଚାହୁଁଛି ଏକ ସବୁଜ ବିପ୍ଳବ ସୃଷ୍ଟି ହେଉ, ଯେଉଁଥିରେ ଘରେ ଘରେ ସମସ୍ତେ ଏକ ସହଭାଗିତା ଉପରେ କୃଷି ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଧାନ ଛଡ଼ା ଅନ୍ୟ ଫସଲ କରିବା ପାଇଁ ମଧ୍ୟ ଚିନ୍ତା କରନ୍ତୁ।
ବିଜୟୀ ହେବା ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ବିଜୟ ହେବା ମୁଁ ନିଶ୍ଚିତ ଆଶାବାଦୀ ଅଛି ଏବଂ ନିଶ୍ଚୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସେ ଆକ୍ଚୁଆଲି ଆୟୁଧ କରିଛନ୍ତି ଯେ ଏଇ ଯେଉଁ ଗ୍ରାମାଞ୍ଚଳ, ଯେହେତୁ ଶିମୁଳିଆ ଖଇରା ଏକ ଗ୍ରାମାଞ୍ଚଳ ହେଇଥିବାରୁ ଏଠି ପ୍ରମୁଖ ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବେ ଏବଂ ବିକାଶର ନାରାକୁ, ବିକାଶର ଧାରାକୁ ଆଗକୁ ନେବେ, ଏହା ହେଉଛି ତାଙ୍କ ଲକ୍ଷ୍ୟ। ବାଲେଶ୍ୱରର ତ୍ରିଲୋଚନ।